Hello, welcome to Matrubhasha TV channel podcast.
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ
ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା, କମିଲା ତାପମାତ୍ରା, ବଢ଼ିବ କାଳବୈଶାଖୀର ପ୍ରକୋପ। ରାଜ୍ୟବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଅନ୍ୟପଟେ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟ ହେବାକୁ ଥିବା ଲଘୁଚାପ ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। ବିଶେଷ କରି ଉପକୂଳ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ହେବାର ଆଶଙ୍କା ରହିଛି। ଗତ କିଛି ଦିନର ପ୍ରଚଣ୍ଡ ରୌଦ୍ରତାପ ପରେ ଏବେ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିଛି, ଯାହା ଲୋକଙ୍କୁ ଗରମରୁ ତ୍ରାହି ଦେଇଛି। ତେବେ ଚାଷୀ ଏବଂ ସାଧାରଣ ଜନତାଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ପରିବର୍ତ୍ତନ ଯୋଗୁଁ ଅନେକ ସ୍ଥାନରେ ପାରଦ ଖସିବା ସହ ପାଗ କୋହଲା ରହିଛି। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। କାଳବୈଶାଖୀର ସତର୍କତା, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଓ ପବନର ସମ୍ଭାବନା ରହିଛି।
ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ ଡେରି
ନଜର ପକାଇବା। ଲିଟର ପିଛା 4 ଟଙ୍କା ମହଙ୍ଗା ହେଲା ଓମଫେଡ୍ କ୍ଷୀର, ଜାଣନ୍ତୁ ନୂଆ ଦର ତାଲିକା। ସାଧାରଣ ଖାଉଟିଙ୍କ ପକେଟକୁ ଶକ୍ତ ଝଟକା। ଆଜିଠାରୁ 3 ମେ ଅର୍ଥାତ୍ 2026 ରାଜ୍ୟରେ ଓମଫେଡ୍ କ୍ଷୀର ଦରରେ ବୃଦ୍ଧି ଘଟିଛି। ଲିଟର ପିଛା 4 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ଦୁଗ୍ଧ ସମବାୟ ମହାସଂଘ। ପ୍ରକ୍ରିୟାକରଣ ଏବଂ ପରିବହନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ନୂଆ ଦର ତାଲିକା। ପୁରୁଣା ଦର ଥିଲା 1 ଲିଟର, ନୂଆ ଦର 1 ଲିଟର ହେଲା 50 ଟଙ୍କାରୁ 54 ଟଙ୍କା। ଟୋନ୍ ମିଲ୍କର ଦାମ ପ୍ରିମିୟମ୍ ମିଲ୍କ 54 ଟଙ୍କାରୁ 58 ଟଙ୍କାକୁ ବୃଦ୍ଧି। ଗୋଲ୍ଡ ପ୍ରିମିୟମ୍ 56 ଟଙ୍କାରୁ 60 ଟଙ୍କାକୁ ବୃଦ୍ଧି। ଗୋଲ୍ଡ ପ୍ରିମିୟମ୍ ପ୍ଲସ୍ 60 ଟଙ୍କା। କାହିଁକି ବଢ଼ିଲା ଦର? ରାଜ୍ୟ ମତ୍ସ୍ୟ ପ୍ରାଣୀସମ୍ପଦ ବିକାଶ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଦର ବୃଦ୍ଧି ହୋଇନଥିଲା। ଏହା ସହିତ ଗୋପାଳକଙ୍କ ହିତକୁ ଦୃଷ୍ଟିରେ ରଖି ସଂଗ୍ରହ ମୂଲ୍ୟରେ ମଧ୍ୟ ବୃଦ୍ଧି କରାଯାଇଛି। ମେ 1 ତାରିଖରୁ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ ମୂଲ୍ୟ ଲିଟର ପିଛା ଟଙ୍କାଟେ ବୃଦ୍ଧି କରାଯାଇ 39 ଟଙ୍କା 5 ପଇସାର କରାଯାଇଛି। ଆଜିର ଖବର ପ୍ରସାରଣ ଏଇଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।